ସମସ୍ତଙ୍କୁ ନମସ୍କାର। ମୁଁ ତରୁଣ ନାଥ, ହେଲ୍ପ ଫର୍ you ଫାଉଣ୍ଡେସନର ଜଣେ ମେମ୍ବର। ପ୍ରକୃତରେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ କୁଡ଼ସାହି ଗ୍ରାମ ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମରେ, ଯାହାକି ନିର୍ମଳ ନାଥଙ୍କ ଘରେ। ଦୁଃଖ କହିଲେ ନ ସରେ। ସେ ଦିନେ ତ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ, ଯାହାଫଳରେ ଆଜି 6 ମାସ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି ଅନ୍ୟର ଘର ସଜାଡ଼ୁଥିଲା ବେଳେ ନିଜ ଘର ଆଜି ଭୁଷୁଡ଼ି ଯିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବୃଦ୍ଧ ବାପା ଯିଏ ଅଛନ୍ତି ତାଙ୍କର, ସିଏ ବି ରୋଗରେ ଆକ୍ରାନ୍ତ। ଗୋଟେ ଛୋଟ ପିଲା ଅଛି, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି, ତାର ବି ଭବିଷ୍ୟତ ଅନ୍ଧାର। ସେହି ସବୁ ଚିନ୍ତାଧାରାକୁ ନେଇ ନିର୍ମଳ ନାଥଙ୍କର ସ୍ତ୍ରୀ ଯେ ଭଉଣୀ ଅଛନ୍ତି, ସେ ଏ ଦ୍ୱାର ସେ ଦ୍ୱାର ବୁଲି ମାଗି ଯାଚି ଯାହାକି ତାଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ତା ସହିତ ସେ ଛୋଟ ପିଲାର ମଧ୍ୟର ପାଠ ପଢ଼ିବା ପାଇଁ ବନ୍ଦୋବସ୍ତ କରୁଛନ୍ତି, ଯାହାକି ତାଙ୍କର ଆଜି ଏମିତି ପରିସ୍ଥିତି ହେଇଛି, ସେ 6 ମାସର ହେଲା ଆଜି ପକ୍ଷାଘାତର ରୋଗରେ ପଡ଼ିଛନ୍ତି, ଯାହାଫଳରେ ସେ ଆଜି ମେଡ଼ିସିନ ଖାଇବାକୁ ଅକ୍ଷମ ଅବସ୍ଥାରେ ଅଛନ୍ତି। ସେହି ପରିସ୍ଥିତିରେ ହେଲ୍ପ ଫର୍ you foundation ବିପଦରେ ଆସି ଛିଡ଼ା ହେଇଛନ୍ତି। ପ୍ରତ୍ୟେକ ମେମ୍ବର କିଛି କିଛି ଆର୍ଥିକ ଅବଦାନରେ ତାଙ୍କୁ 5000 ଟଙ୍କା, ତାଙ୍କୁ କିଛି ମାସର ରେସନ ସାମଗ୍ରୀ ଆଜି ପ୍ରଦାନ କରାଯାଇଛି।
ସଂଘର୍ଷମୟ ଜୀବନ ଭିତରେ ବଞ୍ଚିବାର ରାହା ଖୋଜୁଛି ନିର୍ମଳ ନାଥ। ସଂଘର୍ଷମୟ ଜୀବନ ଭିତରେ ବଞ୍ଚିବାର ରାହା ଖୋଜୁଛି ନିର୍ମଳ ନାଥ। କେତେ ଆଉ ଦୁଃଖ କଷ୍ଟ ଯନ୍ତ୍ରଣା ସହିବ ଏ ଜୀବନ? ଏକ ଅଭାବୀ ମଣିଷ, ପୁଣି ସ୍ୱଳ୍ପ ବୟସରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ନା ସେ ଚଳପ୍ରଚଳ କରି ସେ ଠିକ୍ ସେ ଚାଲିପାରୁଛନ୍ତି, ନା ଡାକ୍ତର ପାଖକୁ ଯାଇ ଚିକିତ୍ସା ହୋଇପାରୁଛନ୍ତି। କ'ଣ ବା କରିବେ? ଅଭାବ ତାଙ୍କୁ ଏତେ ଘାରିଛି ଯେ କଷ୍ଟ ପାଇବା ଛଡ଼ା ଆଉ କିଛି ତାଙ୍କର ବାଟ ନାହିଁ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଅସହାୟ ଓ ଗରିବଙ୍କ କାହାଣୀ ଆପଣଙ୍କୁ ଦେଖାଉଛୁ, ହେଲେ ଏହି କାହାଣୀଟି ସବୁଠୁ ନିଆରା। ଭାଗ୍ୟ ସାଥ ଦଉନି। ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ସେ ଅଚଳ ମଣିଷଟିଏ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରୁ 15 କିଲୋମିଟର ଦୂରରେ କଟସାହି ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମରେ ରୁହନ୍ତି ନିର୍ମଳ ନାଥ। ବୃଦ୍ଧ ବାପା ଶମ୍ଭୁନାଥ ଓ ସ୍ତ୍ରୀ ମିନତୀ ନାଥ ଏବଂ କୁନି ପୁଅ ବିପ୍ଳବ ନାଥକୁ ନେଇ ବେଶ୍ ହସ ଖୁସିରେ ଚାଲିଥିଲା ସଂସାର। ହେଲେ ଏବେ ସେ ସଂସାରଟି ଭୁଷୁଡ଼ି ଯିବାକୁ ବସିଛି। ଦିନ ଥିଲା, ନିଜ ରାଜମିସ୍ତ୍ରୀ କାମ କରି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଥିଲେ, ସେଥିରେ ସଂସାର ଚଳୁଥିଲା। ହେଲେ ଦୈବ କ'ଣ ଭାଗ୍ୟରେ ଲେଖିଛି କିଏ ଜାଣେ। ଅଚାନକ ପରିବାର ଚଳାଉଥିବା 49 ବର୍ଷ ବୟସରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ ନିର୍ମଳ ନାଥ। ଆଜି ସେ କିଛି ରୋଜଗାର କରିପାରୁନାହାନ୍ତି। ଏହି ପରିସ୍ଥିତିରେ ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ଧର୍ମପତ୍ନୀ ମିନତୀ ନାଥ ଗାଁ ଗଣ୍ଡାରେ କାର୍ଯ୍ୟ କରି କିଛି ମାଗି ଯାଚି ତାଙ୍କ ସ୍ୱାମୀଙ୍କୁ ଡାକ୍ତର ପାଖକୁ ନେଇ ଦେଖାଇଥିଲେ। ହେଲେ ସ୍ୱାମୀ ନିର୍ମଳ ନାଥଙ୍କର ଉତ୍ତମ ଚିକିତ୍ସା ଲାଗି ଅର୍ଥ ବାଧକ ସାଜିଛି। ଅପରପକ୍ଷରେ ବୃଦ୍ଧ ବାପା ଶମ୍ଭୁନାଥ ମଧ୍ୟ ରୋଗ ଯନ୍ତ୍ରଣାରେ ଛଟପଟ, ସେ ବି ଠିକ୍ସେ ଚାଲିପାରୁନାହାନ୍ତି ଏବଂ ଏପଟେ କୁନି ପୁଅ ବିପ୍ଳବ ନାଥଙ୍କର ଭବିଷ୍ୟତ କଥା ଚିନ୍ତା ନ କରି ଭଲ ଭାବରେ ପାଠ ନା ପଢ଼ାଇ ପାରୁଛନ୍ତି, ନା ଗଣ୍ଡେ ଖାଇବାକୁ ଦେଇପାରୁଛନ୍ତି। ପରିବାର ରୋଜଗାର କହିଲେ କିଛି ବି ନାହିଁ। ବଞ୍ଚିବେ ବା କେମିତି? ଆଉ ନିଜ ଦେହକୁ ଦେଖେଇବା ତ ଦୂରର କଥା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନକୁ ସେଠାକାର ଗ୍ରାମବାସିନ୍ଦା ଖବର ଦେଲା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ନିଜ ସକ୍ଷମ ଅନୁଯାୟୀ କିଛି କିଛି ଆର୍ଥିକ ଅବଦାନ ବଳରେ ମାନବିକତାର ପରିଚୟ ଦେଇ ଜନସେବାକୁ ମହାନ ବ୍ରତ ବୋଲି ଭାବି ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଭଉଣୀମାନେ ନିସ୍ୱାର୍ଥପର ଭାବେ ଏହି ପରିବାର ପାଖରେ ପହଞ୍ଚି ନିର୍ମଳନାଥଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 5000 ଏବଂ କିଛି ମାସର ରେସନ ସାମଗ୍ରୀ ଓ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ କୁନି ପୁଅ ବିପ୍ଳବ ପାଇଁ ମଧ୍ୟ ପାଠ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ସଂଗଠନର ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ଧନ୍ୟବାଦ ଦେଉଛୁ।
ଆଜ୍ଞା, ମୋ ଦୁଃଖ ବେଳେ ଏ ଭାଇ ଭଉଣୀମାନେ ଆସି ପହଞ୍ଚି ମୋତେ କିଛି ସାହାଯ୍ୟ କରିବାରୁ ମୁଁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି।
ଯେ ହେଲ୍ପ ଫାଉଣ୍ଡେସନ୍ ଆଜି ଆସି ପହଞ୍ଚିଛନ୍ତି ନିର୍ମଳନାଥଙ୍କ ଘରେ, ତାଙ୍କର ଅସହାୟ ପରିବାର ପାଖରେ ସେ ଆସି ଛିଡ଼ା ହେଇଛନ୍ତି ଏବଂ ସେମାନେ କିଛି ଆସି ତାଙ୍କୁ ହେଲ୍ପ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।